ବର୍ତ୍ତମାନ ଆମେ ବସିଛୁ ମା ଝିଅ ପୂଜା କରି ମନ୍ଦିର ଯାଇ, ଶିବ ମନ୍ଦିର ଯାଇକି। ଆଜି ଲାଷ୍ଟ ସୋମବାର, ପଞ୍ଚମୀ ବି ଆରମ୍ଭ ଆଜି। ଯେଉଁମାନେ ପଞ୍ଚମୀ କରୁଥିବେ, ଆଜି ଆରମ୍ଭ। ଆମେ ପାରାଡାଇସ୍ ଆସିଛୁ ଜନସେବା କେନ୍ଦ୍ର।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି।
ପଛ କ୍ୟାମେରା କରୁନୁ, ସବୁ ଆଗରେ ହିଁ ଦେଖିବା। ଆଗ କ୍ୟାମେରା ହେଇଛି, ଆଗରେ ଦେଖିବୁ, ନହେଲେ ପଳେଇବ।
ଏଇ ଦେଖନ୍ତୁ। କ'ଣ ଭାଙ୍ଗିଛି ଆଉ କ'ଣ ନୁହେଁ। ଆମେ ଗୋଟେ ହରର ଜାଗାକୁ ଆସିଛୁ ଏନ୍ଜୟମେଣ୍ଟରେ କହିବି ତ। ଏଠି ଆମେ ରାସନ କାର୍ଡ଼ କରିବାକୁ ଆସିଛୁ। ବହୁତ ହରର ଲାଗୁଛି। କିଏ କେତେ ବର୍ଷର ଜିନିଷ ଥିବ, I don't know. Okay, that's ପୁରା ଭାଙ୍ଗି ଯାଇଛି କଣ କଣ। ଇ କେତେ ଡାର୍ଟି ଅଛି। ଏଇଟା ଏମିତିଆ ଲାଗୁଛି, ଏମିତିଆ ମୁଁ ଗୋଟେ ଖଣ୍ଡର୍ସି ହାଭେଲିରେ ଆସୁଛି।
ଏଟା କୃଷ୍ଣଚୂଡ଼ା ଗଛ।
ହୁଁ।
ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ।
ଚୁପ୍। ଆଉ ଦେଖନ୍ତୁ, ଏଟା ଅଛି। ଆପଣ ଏମିତିଆ ତ ଘରେ ବି ନଥିବ ଯେମିତିଆ ଏଠି ଅଛି। That's a second floor. ହେଲେ ତା ତଳେ ତ ଗ୍ରାଉଣ୍ଡ ଫ୍ଲୋର୍ ଥିଲା, ତାହେଲେ ତାକୁ ଫାର୍ଷ୍ଟ ଫ୍ଲୋର୍ କହିବା ଦରକାର।
କୋଉଠି? ଫାର୍ଷ୍ଟ ଫ୍ଲୋର ପରେ ସେକେଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର, ଏଟା ସେକେଣ୍ଡ ଫ୍ଲୋର।
ସେଟା ଗ୍ରାଉଣ୍ଡ ଫ୍ଲୋର୍।
କୋଉଠି? ଗ୍ରାଉଣ୍ଡ ଫ୍ଲୋରରେ ଯୋଉ ରହୁଥିଲା ଯୋଉ ଲୋକଟା, ଆମକୁ କହିଲା ପାର୍କିଂ କରିବା ପାଇଁ, ସେଇଟା ଗ୍ରାଉଣ୍ଡ ଫ୍ଲୋର ଗଲା। ତାପରେ ଫାର୍ଷ୍ଟ ଫ୍ଲୋର ଗଲା ଇଲେକ୍ଟ୍ରିକ୍ ଅଫିସ୍, ତାପରେ ଏଇଟା ସେକେଣ୍ଡ ଫ୍ଲୋର।
ହଁ, ଦେଖ, ଏଠି କୃଷ୍ଣଚୂଡ଼ା ଗଛ। ଆଉ କେତେ ଗଛ ଅଛି ଯୋଉଟା ମାମା ଜାଣିନି। ମୁଁ ତ ଦେଖି ନାହିଁ, ମୁଁ ସେତେବେଳେ ମାନେ ଜାଣି ନାହିଁ କିଛି।
ଦଉନୁ ମତେ।
ଏବେ।
ଦେଖନ୍ତୁ କୃଷ୍ଣଚୂଡ଼ା ଗଛ ଏଠି। ଏଇଟା କୃଷ୍ଣଚୂଡ଼ା। କି ଫଳ ସବୁ ଆମେ ବି ଚିହ୍ନି ପାରୁନୁ। ସବୁ କି ଗଛ ହେଇଛି ସବୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ଫଳ ଗୁଡ଼ା। ଆମେ ଚିହ୍ନି ପାରୁନୁ, ଜାଣିନୁ।
ମା, ମୋର ଗୋଟେ ରିଲ୍ କରିଦେନା।
ଝିଅ କହୁଛି ଗୋଟେ ରିଲ୍ କରିବା, ଦେଖିବା ପରେ କରିବା। ଆଉ କ'ଣ ସାଙ୍ଗମାନେ, ଆମେ ବସିଛୁ ଏଠି। 9ଟା ବେଳକୁ ଟିକେ ଖୋଲିବେ। କ'ଣ କରିବା ଆଉ? ଏଠି ଜୁଏଲର ଅଛି ଯେ, ଏକ୍ସକ୍ଲୁସିଭ ଜୁଏଲର, ଆନ୍ନା ଜୁଏଲର ଲେଖା ଅଛି ନା ପାନ୍ନା ଜୁଏଲର। ଜାମୁ ଗଛଟେ ଅଛି, କେତେ ବଡ଼ ଜାମୁ ଗଛଟେ, କଳି ହେଇନି। ଦେଖନି, କଳି ହେଇଛି ନା ଗଛଟାର। ଆମେ ଯୋଉଠି ରହୁନୁ ନା, ଲମ୍ବା ଲମ୍ବା ସେଟା ଯୋଉ ଜାମୁକୋଳି ଯୋଉ ବିକ୍ରି ହଉନା, ଯୋଉ ଲମ୍ବା ଲମ୍ବା ବଡ଼ ବଡ଼ ଜାମୁକୋଳି, ସେଇ ଜାମୁକୋଳି ସେଠି ସେ ତଳେ ପଡ଼ି ସବୁ ଛେଚିରି ଯାଉଛି।
ବର୍ଷାରେ ମାମା, ଆସିଗଲା ଗୋଟେ ଲୋକ, ଆମକୁ ଫାଷ୍ଟ ଯିବାର ଅଛି।
नहीं, कितने बार? पहले तो टोकन देता था, अभी क्या कैश कैमरा है हमारा।
ଆସିଲେଣି ଲୋକ କିଛି, ଆମେ ଫାଷ୍ଟ ପଳେଇ ଆସିଛୁ।
ଦୋକାନ ଏଇ କଡ଼ରେ ଏତେ ବଡ଼।
ଜଣ ଜଣଙ୍କର ଥାଏ ନା ସେମିତି।
କେତେ ବଡ଼।
ଷ୍ଟେପରେ ବସିଯାଇଛୁ, ଉପରକୁ ଛାତ।
ହବ ଯଦି କୁହ, ଆମର ବିକ୍ରି କରିଦେବୁ। ଆଉ ଟଙ୍କାଟେ ଦେବ, ବେଶୀ ଦେବା ଦରକାର ନାହିଁ। ବିକ୍ରି କରିମୁ, ଟଙ୍କାଟେ ଦେବ, ବାସ୍ ଏତିକି ଆମର ଦରକାର, ଆଉ ବେଶୀ ଦରକାର ନାହିଁ। ଆଉ କନ୍ୟାଟା ଦାନ କରିବା ପାଇଁ, ଆଉ ଦାନ ତ କରିଦେବୁ, ଆଉ ବାସ୍ ସଇଲା। ଆଉ କିଏ ନେବ ଯଦି ମେସେଜ କର।
ହେଲେ ମାମା, ଗୋଟେ ଟଙ୍କାରେ କିଏ ବିକ୍ରି କରିବ?
ଆଉ ଏଇଟା ଭାରି ଚଗଲା ହେଉଛି, ସେଥିପାଇଁ ଆମର ବିକ୍ରି କରିଦେବୁ।
ହେଲେ ମାମା, ତୁ କାହିଁକି ଗୋଟେ ଟଙ୍କାରେ ମତେ ବିକ୍ରି କରିବୁ? ମୁଁ ତ 10 କରୋଡ଼ ହିସାବରେ ଅଛି।
10 କରୋଡ଼ ହବ।
ୟା ଫିର 10 ଲାଖ ଚଳିବ ମୋର।
ହଁ, ନେଇକି ଆଖି ଫାଖି ଖୋଳିକି ନେଇକି କୋଉଠି ଫୋପାଡ଼ି ଦେବେ, ନହେଲେ ବସେଇ ଦେବେ। ଆଉ ଆଖି ଖୋଳି ନେବେ, କଲିଜା ଖୋଳି ନେବେ।
ମାମା, କିଡନାପରକୁ ଗୋଟେ ଚାପୁଡ଼ା ବସେଇବି।
ତୁ ଚାପୁଡ଼ା ବସେଇବୁ ତାକୁ?
14 ପୁରୁଷ ମନେ ପଡ଼ିଯିବେ, 14।
14 ପୁରୁଷ ତାର ମନେ ପଡ଼ିବ।
ହୁଁ।
ଯାହା ହଉ।
ମାନେ 12ଟା 14 ପୁରୁଷ, ସରି, 12ଟା ପୁରୁଷ ମନେ ପଡ଼ିଯିବେ ତାଙ୍କୁ 12।
12ଟା ପୁରୁଷ ମନେ ପଡ଼ିବ। ଆଜି ଲାଷ୍ଟ ସୋମବାର ଗଲା, ହବିଷ ରାନ୍ଧିବା, ରୋଷେଇ ହବ ଆଜି।
ହବିଷ?
ହବିଷ।
ହବିଷ ମାନେ କଣ ମାମା?
ରୋଷେଇ ହବ। ମାନେ ହବିଷ ମାନେ ହେଲା ସେଭଳିଆ ରୋଷେଇ ହବ ଆଉ ଅରୁଆ ଭାତ, ଡାଲମା ଆଉ ଭଜା ଫଜା। ଯାହା ଇଚ୍ଛା ସେୟା କରିପାରିବ।
ମାମା, ଆଜି
ଆଉ ଠାକୁରଙ୍କୁ ଭୋଗ ଲାଗିବ।
ମାମା, ତାହେଲେ ମାମା, ତାହେଲେ ଆଜି ଚିକେନ ନୁଡଲ୍ସ ମଗେଇଦେ।
ଠାକୁର ଖାଇଲେ ତାପରେ ଆମେ ଖାଇବା। ହଁ, ଚିକେନ ନୁଡଲ୍ସ କଣ ଠାକୁର ଖାଇବେ? ମାସ ସାରା ଖାଇଲେନି, ଏବେ ଖାଇବେ। ଆଜି ଲାଷ୍ଟ ସୋମବାରରେ ଚିକେନ ଖାଇବେ।
ଏକ ସେକେଣ୍ଡ, ତ ମଣ୍ଡେ ବି ଅଛି। ହଁ ମାମା, ଆଉ ଗୋଟେ କଥା ଅଛି। ତୁ କେତେ ମାସ ଅଛି ଏ ସୋମବାର?
ଆଉ ସୋମବାର, ଏଇଟା ଲାଷ୍ଟ ସୋମବାର, ଆଉ 4 ଦିନ ପରେ ସରିଯିବ।
ନା ମାଲୋ। ମା, ସୋମବାର କେତେ ମାସର ଥାଏ?
ସୋମବାର?
ସରି ସରି, ସୋମବାର ନୁହଁ, ଯୋଉ କାର୍ତ୍ତିକ ମାସ କେତେ ମାସ ପାଇଁ ପାଳନ୍ତି?
ମାସେ।
ଗୋଟେ ମାସ, ୱାନ୍ ମନ୍ଥ, ୱାନ୍ ମନ୍ଥ ମାନେ ତିନିଟା ମଣ୍ଡେ ଯିବ। ଦିଟା ମଣ୍ଡେ ଖାଲି, ଆଉଟା ଗୋଟେ ଲାଷ୍ଟ ମଣ୍ଡେ।
ନା, ତିନିଟା ମଣ୍ଡେ। ଆଜି ମଣ୍ଡେ ଯାଇଛି, ଏଇଟା ଚାରିଟା ମଣ୍ଡେରେ ପଡ଼ିଛି।
ଚାରିଟା ମଣ୍ଡେ?
ଏଇଟା ଚାରିଟା ମଣ୍ଡେ।
କେମିତି?
କେମିତି କଣ?
ମୁଁ ତ ଶୁଣିଥିଲି ସେଟା ଖାଲି ତିନିଟା ମଣ୍ଡେ ଥାଏ।
ନା, ପାଞ୍ଚଟା ବେଳେ ବେଳେ ପଡ଼େ, କିନ୍ତୁ ଏଥର ଚାରିଟା ପଡ଼ିଛି।
ତ ସେଥିରେ ତିନିଟା ମଣ୍ଡେ ଥାଏ। ମୁଁ ତ ଶୁଣିଥିଲି ତିନିଟା ମଣ୍ଡେ ଥାଏ ସେଥିରେ।
ର ତୁ।
ମୁଁ ଶୁଣିଥିଲି ଯେ
ତିନିଟା ମଣ୍ଡେଟା ଯାଏ ସେମିତିରେ, ଆଉ ଯୋଉ ଲାଷ୍ଟଟା ଅଛି ସେଟା ହେଉଛି ଠାକୁରଙ୍କୁ ସବୁ ଭୋଗ ଲଗାଯିବ, ସେଦିନ ପାଣି ଚଢ଼ା ହବ, ସେଦିନ ସବୁ। ତାପରେ ବଡ଼ ଓଷା କରିବେ। ବଡ଼ ଓଷା ପରେ ଯାଇକି ତାପରେ ଛାଡ଼ ଖାଇ ପଡ଼ିବ, ପୂର୍ଣ୍ଣମୀ ପଡ଼ିବ। ପୂର୍ଣ୍ଣମୀ ପରେ ଛାଡ଼ ଖାଇ, ଛାଡ଼ ଖାଇ ପରେ ଯାଇକି।
ଡବଲ ପ୍ୟାରାଗ୍ରାଫ, ସେଠି ଗୋଟେ, ଏଠି ଗୋଟେ। ଏବେ ମୁଁ ଆପଣଙ୍କୁ ହାଇ କରୁନି, ମୁଁ ଆଗରୁ ହାଇ କରୁଛି ତାକୁ। ଆପଣଙ୍କୁ double time hi bye, hi bye, ବଦୁ ବଦି ବଦୁ ବଦି ବଦୁ।
ଏମିତି।
ବାକି ହ୍ୟାଶଟ୍ୟାଗ ଆ।
ମୁଣ୍ଡ ଗୁଡ଼ା ଶୁଖିନି ବାହୁରି।
ଆ ଆ।
ର, ଚୁଟି ଶୁଖିନି। ଓହୋ, ମସୋବା ଘୁମୁରି ପାରା ଦେଖେ। ସାଙ୍ଗମାନେ, ଆପଣମାନେ କ'ଣ ଖାଉଛନ୍ତି କମେଣ୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର, ଆଉ କ'ଣ ସବୁ କରନ୍ତୁ, ସବସ୍କ୍ରାଇବ୍। ଯାଉନୁ, ବାପା ପାଖକୁ ଯା।
नहीं।
ଯା।
मैं नहीं जाऊंगा।
ଯା ରେ, ଯା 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 ରେ ଯା, ଯା ରେ ପବନ, ଯା ରେ ପବନ, ସୁନ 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 ସୁନ, ଯା।
ମାମା, ସେ ମୁଭିଟା କୋଉଠି ବି ମିଳୁନି। ମାମା, ସେ ମୁଭିଟା କାହିଁ ତ ମିଳୁନି?
ଏଇ ଇ ସେବା, ସେକେଣ୍ଡ ଫ୍ଲୋର, ଆଧାର ଇ ସେବା। କାର୍ଟୁନ। ଏ ଦେଖ, କୃଷ୍ଣଚୂଡ଼ା ରଙ୍ଗର ଏଇ ଯୋଉ ଲୋକ ଜଣେ ଝିଅ ଆସିନାହାନ୍ତି ନା, ତାଙ୍କୁ ବିକ୍ରି କରିଦେବା କହୁଛି। ଏବେ ଉଠ, ମୋ ଗୋଡ଼ ବିନ୍ଧିଲାଣି, ଉଠେ। ମୋ ଗୋଡ଼ ବିନ୍ଧୁଛି ଝିଅ। ଆଉ କି ନାଚ!
ଆରେ ତଳେ ଦେଖା ଫୋନଟା। ଦେଖନ୍ତୁ, ମୋ ପ୍ୟାଣ୍ଟରେ କୋଉଟା ଲାଇନଟେ ଅଛି। ଦେଖନ୍ତୁ, ଦେଖନ୍ତୁ, ଟେପ୍ ଭଳିଆ ଲାଗିଛି, ଦେଖାନି ମାମା। ସି, ଦେଖ, ଇଏ ହଉଛି, ଦେଖନ୍ତୁ, ଟେପ୍ ଲାଗିଛି ନା ନାଇଁ?
ଉଠ ଯା ଏବେ। ଆଉ ସାଙ୍ଗମାନେ, କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ କେବେ ବି ଭୁଲିବେନି। ତ ବସିଛୁ ଆମେ।
କେତେବେଳେ ଆସିଲ?
ଆଁ?
ଆପଣଙ୍କୁ କେତେବେଳେ ଆସିଲ?
ଆସିଥିବୁ 12:30।
ଲୋକ ଫୁଲ ହେଇଗଲେ?
ପୁରା ଫୁଲ। ବସି ଗଲାବେଳକୁ 3ଟା ହେଇଗଲା, 3ଟା 3:30 ହେଇଗଲା।
ଏଠି ମୁତିବୁ ନା? ଏଠି ମୁତିବୁ?
ନା ନା, ଏକା ବେଳେ ଝିଅର ଆଧାର କାର୍ଡ଼ ଇଏ କରିଦେଇ ପଳେଇବା, ତା ଫିଙ୍ଗର ଦେଇକି କରିଦେଇକି ପଳେଇବା। ଆଗେ ରାସନ କାର୍ଡ଼ଟା କରିଦେବା, କରିଦେଇ ତାପରେ ଝିଅର ଇଏଟା କରିଦେଇ ପଳେଇବା। ଆସିଛନ୍ତି ମାନେ ସବୁ କରିଦେଇକି ଯିବା। ପୁଣି କାହିଁକି ପୁଣି ଥରେ କେବେ ଆସିବ? ଝିଅର ସେଇ କାର୍ଡ଼ଟା ରହିବ, କିନ୍ତୁ ଖାଲି ତା ଫିଙ୍ଗର ଯିବ ଆଉ ସଇଲା। ତ ଫିଙ୍ଗର ଆଖି ଏମିତି କାଢ଼ିକି ଅନେଇବୁ, ଆଖି ଏମିତି ଡୋଳା କାଢ଼ିକି ଅନେଇବୁ।
ମାନେ ଫିଙ୍ଗର ଟିପା କାହିଁକି?
ଫିଙ୍ଗର ଯାଇନି ବା ତୋର, ଛୋଟ ଛୁଆଟା ହେଇଥିଲୁ। ଏଟା 7-6 ବର୍ଷ ପରେ ଏଇଟା ଯାଇକି ଫିଙ୍ଗର ଯିବ। ତୁ ଫିଙ୍ଗର ଦେବୁ ଏଥର।
6 ବର୍ଷ ମାନେ
ଏଟା ମାର୍ଚ୍ଚ ମାସ କରିବା କଥା ଆହୁରି, ମାର୍ଚ୍ଚ ଲେଟ୍ ହେଇଗଲାଣି ଆହୁରି। ଆଗେ ନିନେ ଆମେ ସେଟା କରିଦେଇକି କରିସାରିଲା ପରେ।
ଆରେ ମାମା, ମୁଁ ତ କିଛି ପଢି ପାରିବିନି, ତାହେଲେ ମୁଁ କହିବି କଣ? ଆରେ ଏଟା କଣ ଅଙ୍କଲ, ଏଟା କଣ ଅଙ୍କଲ, ମୁଁ କହିପାରିବିନି। ମାମା, ମୁଁ ତ କିଛି ପଢି ପାରିବିନି ଫାଲତୁରେ, ତାହେଲେ କୋଉଠି ଚିହ୍ନ ଦେମି?
ସିଏ ତୋତେ କହିବେ ନା, ଏଇଠି ଆଙ୍ଗୁଳି ଦେ, ଆଙ୍ଗୁଳି ଏମିତି ଚିପିକି ଧରିବୁ। ତାଙ୍କର ଯୋଉ କୋଉଟା କନି, କୋଉଟା ଫିଙ୍ଗର ଦିଅନ୍ତି କମ୍ପ୍ୟୁଟରରେ, କୋଉଟା ସେଟା କ'ଣ କୁହନ୍ତି? ମାଉସ୍, ସେଇ ମାଉସ୍ରେ ଫିଙ୍ଗର ଦିଆହେବ। ସେ ଫିଙ୍ଗରରେ ପାଞ୍ଚଟାଙ୍କ ଫିଙ୍ଗର ଦିଆହେବ, ପାଞ୍ଚଟାଙ୍କ ଆଙ୍ଗୁଳି ଥରେ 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 କରି ଦିଆହେବ। ପୁଣି ହାତରେ ଥରେ ଥରେ କରି ଦିଆହେବ। ତାପରେ ଦେଇସାରିଲା ପରେ ତାର କମ୍ପ୍ଲିଟ୍। ଆଖିରେ ଏମିତି ଡୋଳା କାଢ଼ିକି ଅନେଇବୁ।
ଆଇନିଆ ହବ ନା, ଆଇନିଆ କଲେ ତୋର ହେଇଯିବ।
ତାପରେ ଜଣା ପଡ଼ିଗଲା ମୋ ଡାର୍କ ସର୍କଲ।
ଡାର୍କ ସର୍କଲ ଜଣା ତୋର କ'ଣ ଡାର୍କ ସର୍କଲ ହେଇଛି କି?
ଜଣା ପଡ଼ିଗଲା ସେ।
ଡାର୍କ ସର୍କଲ କ'ଣ ଛୋଟ ଛୁଆଟା ଏ ସାଙ୍ଗେ କୁଆଡ଼େ ହବ? ସେଗୁଡ଼ା ବଡ଼ ଛୁଆଙ୍କର ହବ। ରାତି ଅନିଦ୍ରା ହେଲେ ସେଇମାନଙ୍କର ହବ। ତୋର କାହିଁକି ହବ ଏ ସାଙ୍ଗେ, ଛୋଟ ଛୁଆଟା?
ତୋର ଏଇଠି।
ବାହାର ଫାହାର କରିଦେବା କି?
ଏଇଠି ଟିକେ ଟିକେ ଅଛି ତ।
ଆଉ ସେଟା ସମସ୍ତଙ୍କର ଲାଲ ରହିବନି, ମୋର କୋଉଠି କାହିଁକି ଡାର୍କ ସର୍କଲ?
ମୁଁ ତୋର ଟିକେ ଏନ୍ତା ଚିପୁଡ଼ି ଅଛି ନା, ଏଇଟା ଏମିତି ଟିକେ ଚିପକା।
ଆଉ ସେଟା ସମସ୍ତଙ୍କର ନୁହେଁ, ତୋର ନୁହେଁ କି?
ଏମିତି ଟିକେ କରୁନି, ଦେଖ, ତୋର ଶିର ଦେଖାଯାଉଛି, ଶିର।
ମୋର ଶିର ଦେଖାଯାଉଛି? ଆଖିରେ କୋଉଠି ଶିର ଦେଖା?
ଏଇଠି ନୁହଁ, ଏଇଠି।
ଆଉ ସେମିତି ସମସ୍ତଙ୍କ ଟାଣି ଦେଖାହବନି? ହଁ, ଆଉ ଦେଖାହବନି।
ଭୂତ ଭଳିଆ ଦେଖାଯାଉଛି।